ଜଗତସିଂହପୁର ଢିଙ୍କିଆରେ ପୁଣି ଉତ୍ତେଜନା। ପାନବରଜ ଭଙ୍ଗା ଏବଂ ନିଜ ଗାଁକୁ ରକ୍ଷା କରିବା ପାଇଁ ଶୋଭାଯାତ୍ରା କରିଛନ୍ତି ଗ୍ରାମବାସୀ। ଦଳ ଦଳ ହୋଇ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ଗାଁକୁ ପରିକ୍ରମା କରିଛନ୍ତି। ଏହାପରେ ବୋଷ କଲେଜ ପଏଣ୍ଟ ଠାରୁ ଜେଏସ୍ଡବ୍ଲ୍ୟୁର ଅସ୍ଥାୟୀ କ୍ୟାମ୍ପ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ଅନ୍ୟପଟେ ଆଉ କିଛି ଲୋକ ଅତିରିକ୍ତ ଏସ୍ପି ଏବଂ ଏରସମା ତହସିଲଦାରଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ଢିଙ୍କିଆରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି, ତେଣୁ ଘଟଣାସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରଶ୍ମିରଞ୍ଜନ ରାଉତରାୟ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ରଶ୍ମିରଞ୍ଜନ, ଢିଙ୍କିଆରେ ଉତ୍ତେଜନା ଏବେ ବି ଥମୁନାହିଁ, ଗାଁ ଲୋକମାନେ ଠେଙ୍ଗା ବାଡ଼ି ଧରିଛନ୍ତି। କ'ଣ ରହୁଛି ଅପଡେଟ୍ ସୂଚନା? ବର୍ତ୍ତମାନ ସମୟରେ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ପ୍ରୟାସ କରାଯାଉଛି?
ସମୟ ଦେଖନ୍ତୁ ଯେ ଗାଁ ବାଲାଙ୍କ ଯୋଗୁଁ ଗୋଟେ ଯେ ସେମାନେ ଚାହୁଁନାହାନ୍ତି, ଜିନ୍ଦଲ କମ୍ପାନୀ ଜାଗାରେ ଚାହୁଁନାହାନ୍ତି, ଯୋଉ ଜାଗାରେ କି ଶସ୍ୟ ଶ୍ୟାମଳ ଜାଗା, ଏ ଜାଗାରେ ଧାନ କିମ୍ବା ମିନର ଚାଷ ଚାଲିଛି, ଏଠି ସେ ପ୍ରକଳ୍ପ ନ କରି ଅନ୍ୟ କୌଣସି ସ୍ଥାନରେ ସ୍ଥାନାନ୍ତର କରାଯାଉ, ସେ ତାଙ୍କର ଗୋଟେ ଯେ ଗ୍ରାମବାସୀଙ୍କ। ତେଣୁ ସେମାନେ ବାରମ୍ବାର ଏ ଅଭିଯୋଗ କରିଛନ୍ତି। ତେଣୁ କିଛି ଦିନ ପୂର୍ବରୁ ମଧ୍ୟ ପୋଲିସ ଗାଁ ଭିତରେ ପ୍ରବେଶ କରିଥିଲା, ତାକୁ ନେଇ ସେମାନେ ଗେଟ୍ ମଧ୍ୟ କରିଛନ୍ତି। କିନ୍ତୁ ଅନ୍ୟପଟେ ସେମାନେ ଯୋଉ ଅଭିଯୋଗ କରିଛନ୍ତି, ଅନ୍ୟପଟେ ପୋଲିସ ବଳ ପ୍ରୟୋଗ କରି କିଛି ପାନ ବର୍ଜ ଅଧିଗ୍ରହଣ କରୁଛି, ତାକୁ ନେଇ ସେମାନେ ଗାଁ ଭିତରେ ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ପଟେ ପୋଲିସ ଗାଁ ଫାଟକ ପାଖରେ ବସିଥିବା ବେଳେ ଅନ୍ୟପଟେ ଗ୍ରାମବାସୀମାନେ ଜଗି ବସନ୍ତି। ତ ତାକୁ ନେଇ ଅନ୍ୟପଟେ ପୋଲିସ ମଧ୍ୟ ଜୋର ଜବରଦସ୍ତି ପାନ ବର୍ଜ ଭାଙ୍ଗୁଛି। ତାକୁ ନେଇ ଆଜି ଗାଁରେ ଗୋଟେ ଉତ୍ତେଜନା ପରିସ୍ଥିତି ଦେଖାଥିଲା। ଠେଙ୍ଗା ବର୍ଜ ଧରି ଗୋଟେ ଶୋଭାଯାତ୍ରା ହେଇଥିଲା ଏବଂ ହଜାର ସଂଖ୍ୟକ ଗ୍ରାମବାସୀମାନେ ବୋସକାଳି ପଏଣ୍ଟ ଥିବା ଜେଏସ୍ଡବ୍ଲ୍ୟୁର ଯୋଉ ଅସ୍ଥାୟୀ କ୍ୟାମ୍ପ ଅଛି ସେ ସ୍ଥାନକୁ ଶୋଭାଯାତ୍ରା ମାଧ୍ୟମରେ ଯାଇଥିଲେ ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଯୋଉ ରହିଲା କୃଷକ ମୋର୍ଚ୍ଚା ରହିଲା, ତାଙ୍କର ନେତୃବୃନ୍ଦ ଏବଂ ଆମ୍ ଆଦମୀ ପାର୍ଟିର କିଛି ନେତୃବୃନ୍ଦ ଯାଇକି ସେମାନଙ୍କ ସହିତ ଆଲୋଚନା, ପୋଲିସ ପ୍ରଶାସନ ସହିତ ଆଲୋଚନା କଲେ ଏବଂ ସ୍ଥାନୀୟ ଯୋଉ ଏରସମା ତହସିଲଦାର ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କଲେ, ଯେହେତୁ ଏ ସ୍ଥାନରେ ପୋଲିସ ପ୍ରତ୍ୟାହାର କରାଯାଉ ଏବଂ ଜେଏସ୍ଡବ୍ଲ୍ୟୁ କିଛି ପ୍ରତ୍ୟାହାର କରାଯାଉ ଏବଂ ଗୋଟେ ପଟେ ଜୋର ଜବରଦସ୍ତି କରି ଜମି ଅଧିଗ୍ରହଣ ନ କରାଯାଉ ଏବଂ ଯୋଉ ଭଳିଆ ଗ୍ରାମବାସୀ ମାନଙ୍କୁ ଏକ ପ୍ରକାର ବନ୍ଦୀ ଭଳିଆ ଜୀବନ ବିତାଇ ଦେଉଛନ୍ତି ତା ଦେହରୁ ନିବୃତ୍ତ ରୁହନ୍ତୁ। ଏଇ ବାବଦରେ ସେମାନଙ୍କ ସହିତ ଆଲୋଚନା କରି ସେମାନେ ଫେରି ଯାଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କଣ ଆର ପରିସ୍ଥିତି ଦେଖାଯାଉଛି। ଅନ୍ୟପଟେ ତହସିଲଦାର ସହିତ ଆମେ ଆଲୋଚନା କଲୁ ଏବଂ ତହସିଲଦାର ମଧ୍ୟ କହିଛନ୍ତି ସେମାନେ ଯାହା ଅଭିଯୋଗ ଅଛି ସେମାନେ ଆସି ଆମ ସହିତ ଆଲୋଚନା କରନ୍ତୁ। କିନ୍ତୁ ଅନ୍ୟପଟେ ଆମେ ଦେଖିବା ଯେଉଁମାନଙ୍କ ନାଁରେ ମିଥ୍ୟା କେସ୍ ଅଛି ସେମାନେ ତ କେବେ ଯାଇକି ପ୍ରଶାସନ ସହିତ ଆଲୋଚନା କରିପାରିବେନି। ଆକ୍ଚୁଆଲି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗାଁରେ ବର୍ତ୍ତମାନ ଗ୍ରାମବାସୀ ଫେରିକି ବୈଠକ କରିଛନ୍ତି। କନ୍ୟା
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ତମାମ ସୂଚନା।